ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଅଣ୍ଡା ପଚ୍ ତରକାରୀ। ଚାଲନ୍ତୁ, ଆମ ରେସିପି ଷ୍ଟାର୍ଟ କରିବା। ଅଣ୍ଡା ପଚ୍ କରିକି ଦେଖେଇବି। ଏଥିରେ ମୁଁ ନେଇଛି 2ଟା ଅଣ୍ଡା ଭାଙ୍ଗି ନେଇଛି। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଲି ମୁଁ। ତାକୁ ଭଲ ଭାବରେ ଗୋଳେଇ ଦେବି, ଫାଣ୍ଟି ଦେବି। ଦେଖନ୍ତୁ, ଇଏ ମିଶିଗଲା ପୁରା। ଆକୁ ମୁଁ ଢାଙ୍କା ମାରିଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ଢାଙ୍କା ମାରିଦେଲି। ଏଠି ପାଣି ଫୁଟୁଛି, ମୁଁ ଆକୁ ଏଠି ଛାଡ଼ିଦେଲି। ଏକୁ 15 ମିନିଟ୍ ଏମିତି ଛାଡ଼ିବି। ପାଣି ଫୁଟୁଥିଲା, ପାଣି ଫୁଟାରେ ମୁଁ ଛାଡ଼ିଦେଲି। ଇଏ ଏମିତି ରହିବ 15 ମିନିଟ୍, ଫୁଟିବ ପାଣିଟା। ଦେଖନ୍ତୁ, ପାଣି ଫୁଟୁଛି, ସେଥିରେ ମୁଁ ଦେଇଦେଇଛି। ଇଏ ଏମିତି ରହିବ 10-15 ମିନିଟ୍। କ'ଣ ପାଇଁ ନା ଅଣ୍ଡାଟା ଆଉ ଭଲ ଭାବରେ ସେଠି ସିଝିବ। ଦେଖନ୍ତୁ କେମିତି ଆମର ଅଣ୍ଡାଟା ବଳକୁଛି ପାଣି ଗରମରେ। ଦେଖନ୍ତୁ, ମୁଁ ଖୋଲି ଦେଇଥିଲି, ଆଉ ଟିକେ ସିଝିବ, ଆଉ 2 ମିନିଟ୍ ବସେଇ ଦେଉଛି। ଦେଖନ୍ତୁ, ମୁଁ ଓହ୍ଲେଇ ନେଲି, ଥଣ୍ଡା ହେଇଗଲା। ଏବେ ମୁଁ ଛୁରୀ ସାହାଯ୍ୟରେ ୟାକୁ ସାଇଡ଼୍ ଇଏ କରିକି ଖୋଲିକି ଢାଙ୍କା ମାରିକି ନଉଟେଇକି ପିଟି ଦେଲା ମାନେ ଖୋଲିଯିବ। ଦେଖନ୍ତୁ, ମୁଁ ଉଠେଇକି କେତେ ସୁନ୍ଦର ଇଏ କରିଦେଲି। ଏବେ ମୁଁ ୟାକୁ ସାଇଜ୍ କି କାଟିଦେବି। ଦେଖନ୍ତୁ କେମିତି ମୁଁ ପିସ୍ ପିସ୍ କି କାଟିଦେଲି। ପନିର ପରିକା କାଟା ହେଇଗଲା ଆମର। ମୁଁ କରେଇ ଗରମ କରିବା ପାଇଁ ଦେଇଦେଇଛି, ତେଲ ଦେବି। ଦେଖନ୍ତୁ, ତେଲ ଗରମ ହେଇଛି, ମୁଁ ଆକୁ ଗୋଟେ ଗୋଟେ ଛାଡ଼ିଦେବି। ମୁଁ ଆକୁ ଭାଜିଦେବି, ଗୋଲ୍ଡେନ୍ କଲର୍ କରିଦେବି। ଆକୁ ମୁଁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା ପାଇଁ ଛାଡ଼ିଦେବି। 2 ମିନିଟ୍ ଭାଜି ହେବ। ଦେଖନ୍ତୁ, ମୁଁ ଅଣ୍ଡାକୁ କେତେ ସୁନ୍ଦର ଭାଜିଦେଲି ଆଉ ନରମ ବି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ସବୁ ଗୁଡ଼ାକ ସେମିତି ହେଇଛି। ଦେଖନ୍ତୁ, ମୁଁ ମସଲା ବାହାରେଇଛି। ଏଠି ପିଆଜ ଦେଇଛି, ଜିରା, ଅଦା ଆଉ ରସୁଣ ଦେଇଛି। ମୁଁ ଆକୁ ଏବେ ପେଷ୍ଟ କରିବି। ଦେଖନ୍ତୁ, ଏଥିରେ ମୁଁ ନେଇଛି ପିଆଜ କଟା ଗୋଟେ ନେଇଛି ଆଉ ଟମାଟୋ କଟା ଗୋଟେ ନେଇଛି। ଦେଖନ୍ତୁ, ମୁଁ ଅଣ୍ଡାକୁ ଭାଜିଦେଲି କେତେ ସୁନ୍ଦର, ଆଉ ଇଏ ବହୁତ ସଫ୍ଟ ହିଁ ହେଇଛି। ମୁଁ ସେଇ କରେଇରେ ତେଲ ଦେଇଦେଇଛି, ତେଲ ଗରମ ହେଇଗଲା ଜି। ଏବେ ମୁଁ ଏଥିରେ ଟମାଟୋ କଟା ପକାଇବି। ଦେଖନ୍ତୁ, ଟମାଟୋ ଟିକେ ଭାଜି ହେବ। ଟମାଟୋ ଆମର ଭାଜି ହେଇଗଲା ଯେ ଆମେ ଏଥିରେ ପିଆଜ କଟା ପକାଇଦେବା। ପିଆଜ ଟିକେ ଖାଲି ଭାଜି ହେବ। ଆମର ପିଆଜ ଭାଜି ହେଇଗଲା ଯେ ଦେଖନ୍ତୁ, ଏବେ ମୁଁ ମସଲା ପକାଇ ଦେଉଛି। ମସଲା ଆମର ଭାଜି ହେଇଗଲା ଯେ ଏବେ ମୁଁ ଏଥିରେ ପାଣି ଦେଇଦେଉଛି, ମସଲା ପାଣି ଗୁଡ଼ା। ଏବେ ଫୁଟିବା ପାଇଁ ଛାଡ଼ିଦେବି। ତାର ଗ୍ରେଭିଟା ଯେମିତି ଆମର ସେମିତି ଲାଗିବ ତରକାରୀଟା। ଏ ପାଣିଟା ପୁରା ମରିବ, ତାପରେ ଆମେ ଆଉ ଟିକେ ପାଣି ଦେବା। ଦେଖନ୍ତୁ, ମସଲାରୁ ପୁରା ପାଣି ମରିଗଲା ଯେ ଆମେ ଏବେ ଆଉ ଟିକେ ପାଣି ଦେବା। ଆମେ ଆଉ ଟିକେ ପାଣି ଦେଇଦେବା। ଏ ପାଣିଟା ଫୁଟିଲା ପରେ ଆମେ ମସଲା ପାଣିଟା ଫୁଟିଲା ପରେ ଯାଇକି ଆମେ ଅଣ୍ଡା ଛାଡ଼ିବା। ମସଲା ହେଇଗଲା, ଆମେ ଏଥିରେ ଏବେ ପକେଇଦେବୁ ଅଣ୍ଡାକୁ। ଦେଖନ୍ତୁ, ଆମର ହେଇଗଲା ଅଣ୍ଡା ପୋଚ୍। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ପୋଚ୍। ମାଂସ ପରିକା ଲାଗିବ, ଯେମିତି ପନିର ହୁଏ ଆମର, ମାଂସ ପନିର ସେଇ ପରିକା। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ମୁଁ
ଏ ଦେଖନ୍ତୁ, ଆମ ପ୍ରସ୍ତୁତ ହେଇଗଲା ଅଣ୍ଡା ପୋଚ୍ ରେସିପି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ ଆଉ ନିଜେ କରି ଖାଆନ୍ତୁ। ରହିଲି,